ମୁହଁଟା ଟିକେ ଦେଖିବି।
ସେଇ ତ ପ୍ରଥମ ଅକ୍ଷରଟି ମୋର ଭୁଲ। ଆଉ ହେଟି ରସରକେଲି, ଟିକେ ତମ ଓଢ଼ଣାଟା ଟେକ, ଆମେ ଟିକେ ଦେଖିବୁ।
ସେଇଟା ଟିକେ ଭଲରେ କହିଲେ ହୁଅନ୍ତାନି ହେଇଟି?
ହଁ, ଆଗକୁ ପଚାରୁଛ।
ତାହେଲେ ମୁଁ ଟେକିବି, ତମେ ଦେଖିବ।
ଜମିଲା ଜମିଲା ଜମିଲା, ଆମ ଯୋଡ଼ି ଭାରି ଜମିଲା। ଜମିଲା ଜମିଲା ଜମିଲା, ଆମ ପ୍ରେମ ଭାରି ଜମିଲା। ଝିଅ ମୋର କିଏ କଲା ମୋର ବାଜିଲା, ଝିଅ ମୋର କିଏ କଲା ମୋର ବାଜିଲା, ତୋ ଭାଇ ତୋର ଦୁଆର ଖୋଲା।
ହଇଲ ହଲ ହଲି। ହଁ, ନାଇଁ, କଣ କିଲୋ?
ତମେ କିଏ? ତମକୁ ଗୋଟେ କଥା ଜାଣିଛ? ତମକୁ ମୁଁ ଝୁଣ୍ଟି ପଡିଥାନ୍ତି।
ଝୁଣ୍ଟି ଥାନ୍ତୁ ଏବେ।
ହେଇଟି ତମକୁ କରିନି।
ହଁ
ହେଇଟି ଲାଜ ଲାଗୁଛି।
ହଁ, ଲାଜ ଲାଗୁଛି।
କରିବି?
ହଁ, ପଚାରୁଛୁ କଣ କରିବୁ?
କରିବିଟି? ନମସ୍କାର।
ନମସ୍କାର। ହଁ, ତା ପ୍ରତିବଦଳରେ ମୁଁ ବି ଦେବି ପୁରସ୍କାର।
ସତରେ ଆଣିଛ କଣ?
ଆଜ୍ଞା। ଏ ଆଣିଛି ମାନେ ଖାଲି ନାଦି ଦେଇଯିବି, ଖୋପି ଦେଇଯିବି, ଗପ ଗପ କରି। ଆଉ ପଚାରୁଛୁ? ଏଠିକି ଆସ। କୁଆ ଯାଇଥିଲୁ ମତେ କହିଲା ଟିକେ।
ହେଇଟି ସତ କହିବି ନା ମିଛ କହିବି?
ହଁ, ନାଇଁ, ତୁ ତ ସଦାବେଳେ ମିଛ କହୁ, ସତ କେତେବେଳେ କହୁନୁ।
ସତ କହିବିଟି?
ହଁ, କହ।
ତମେ ତ ଘରେ ନଥିଲ, ତମ ବୋଉକୁ ତ ଏକା ଛାଡିକି ଯାଇଛ।
ହଁ ହଁ,
ସେ ଗଦରେ ବୁଡିକି ଫାଇଲେରିଆ ହେଇଥିଲା।
ଏଠିକେ। ଆରେ ଯୋଉ ସାନ୍ତେ ମାନେ କହୁଛନ୍ତି ସବୁ ମିଛ କହୁଛନ୍ତି।
କି କଣ କହିଲେ ଟି?
ଏ ସୌର ସେନାପତି କହିଲେ ତୁ ଫିଲ୍ମ ଦେଖି ଯାଉଛୁ ଟୋକା ଧରିକି।
ହଁ, ତାଙ୍କୁ ଦେଖିକି ପାଣ୍ଡୁକୁ ଦେଖିବାକୁ ଯାଇଥିଲି।
ଏଠି ନାଇଁ, ବାଡ଼ଉଛି ଦେଖ, ଏରା ପୁରସ୍କାର ଦଉଛି, ଆଗକୁ ଅଛି ଆହୁରି। ସତ କଣ କୁହାଯାଇଥିଲୁ?
କହିଲା କୋଉଠିକି ବାଡେଇ ଦେଲ?
ଶୁଣ ଶୁଣ ଲୋ ଚାରି ନାରୀ, ଲୋଡ଼ା ନାହିଁ ମୋର ତୋ ପରିବାରୀ। ରଜ କିଲୋ ଆଲୋ ରଜ କିଲୋ, ଯାଅ ଘରୁ ଏବେ ବାହାରି। ରଜ କିଲୋ। ଆରେ ବୋପା ଦେଇଛି କି ଥୋଇ ପାଇକିନା କରି ଖାଇବୁ ତୁହି। ରଜ କିଲୋ ଆଲୋ ରଜ କିଲୋ, ସେନାପତି ବିରକ୍ତ ହେଲେଣି ରହି। ରଜ କିଲୋ।
ଶୁଣ ଶୁଣରେ ଛତରା ପିଲା, ମୁଁ ଯେମିତିକା ନାରୀ ବବୁଲି, ରଜ କରେ ଆରେ ରଜ କରେ, ତୋର ଘର ଥିଲେ ମୁଁ ସମ୍ଭାଳି।
ଏ ଭାରି କୁତୁ କୁତୁ ହଉଛ। ହଏ ସେନାପତି, କଣ ପଛପଟେ ଭାରି କୁତୁ କୁତୁ ହଉଛ? ଆଏ ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲୁ।
ଏ ତ ଧକ୍କା ହଉଛି ଆସିକି। ମାଇଲ କବି, ମାଇଲ କବି, ଆର୍ ଦିନେ କାମ ନ ସାରିଲୁ, ଦୋଚାରୁଣି କରି ଦଣ୍ଡେ ଶୁଣିଲୁ। ରଜ କରେ ଆରେ ରଜ କରେ, କେଉଁ ଦୋଷ ମୋହର ଦେଖିଲୁ?
ବାଡ଼ିକା ଗୋଡ଼ଠୁ ମୁଣ୍ଡାକି ସବୁଆଡ଼େ ନଜର ପକଉଛି।
ହଁ,
ବାଡ଼ିକା ଦେଇଥିଲୁ ଖଣ୍ଡେ, ବାଡ଼ିକା ଦେଇଥିଲୁ ଖଣ୍ଡେ ଉଣ୍ଡୁଛୁ କଣ?
ବାପା ମୁଣ୍ଡି ଉପରେ ଯାଇବ ମୟୂର ଭଳିଆ ନାଚିବୁ।
ଏଇଭଳିଆ କେତେ ପାର ହେଲାଣି।
ହଁ, ଝାଡ଼ିଦେଲେ ଭଙ୍ଗା ଜିନିଷ କେତେ ବାହାରିବ।
ସାଦେ।
ଆପଣଙ୍କୁ ତ ସବୁ ଲାଇନ ଜଣା।
ନାଇଁ ନାଇଁ, ବାଡ଼ିକା ତତେ ଲାଗିଲା। ଶୁଣିବୁ କିଏ ଛାଡ଼ି ଯାଇଛି? ଶୁଣିବୁ?
କହ। ଏଇ ସେନାପତି ଭାଇ
ସେ ଯୋଉ କହୁଥିଲା ସୌରୀ ଭାଇ।
ହଁ ହଁ।
ଟାଟାନଗରରେ ରହି ଚାକିରି କରିଛି ସୌରୀ ଭାଇ, ରଜ କରି ହରି ରଜ କରି ଶାଢ଼ୀ ଖଣ୍ଡେ ଦେଇଥିଲା ସେହି ରଜ କରି।
ଆରେ ଜଣା ପଡ଼ିଗଲା ସହି ତୋହ ଠାରୁ ମହାପ୍ରସାଦ ପାଇ ରଜ କିଲୋ, ଆଲେ ରଜ କିଲୋ, ଶାଢ଼ୀ ଦେଇଛି ତତେ ପିନ୍ଧାଇ ରଜ କିଲୋ।
ଆରେ ତୁ ବଡ଼ ଜାତିଆ ପିଲା ରଜ କରେ, ତୁ ବଡ଼ ଜାତିଆ ପିଲା ରଜ କରେ, ତୁ ବଡ଼ ଜାତିଆ ପିଲା। ରାମ ଭାରିଯାକୁ ରାବଣ ନେଲା, ରାମ ଭାରିଯାକୁ ରାବଣ ନେଲା। 14 ମାସ ବନ୍ଦିରେ ରଖିଲା ରେ ତାକୁ କାହିଁକି ଲଜ୍ଜା? ବିନତି କରୁ ଆମ ସାଜେ ସଜାରେ ତାକୁ କାହିଁକି ଲଜ୍ଜା?
ଆରେ ରାମ ତ ରଜା ହେଲେ ତାକୁ ନାହିଁ ଲଜ୍ଜା, ରଜ କିଲୋ, ଆଲେ ରଜ କିଲୋ, ସାଇତିଛି ବେଚାରୀ ଭାରି ଯା ରଜ କିଲୋ।
ଏହି ସମୟରେ ଶ୍ରୀ ରଘୁନନ୍ଦନ ରାଜା ବୋଲି ଜାଣିଥିଲେ, ରଜକ ରଜକି କଳି ଲାଗିଥିଲେ, ଏହା କର୍ଣ୍ଣରେ ଶୁଣିଲେ। ମହାଭୟଙ୍କର ଶ୍ରୀରାମ ଜନକ ନନ୍ଦିନୀ କ୍ଷଣେ ଆଉ ନ ରଖିଲେ।
ଉଠିବ ସାନ୍ତେ।
ହଁ।
ଏ ବାଡ଼ିକା ପାଖରେ ଚୁପ୍। ତୁ ଜାଣିନୁ ମାଇକିନା କଥା କହିଲେ ଚୁପ୍, ଅଣ୍ଟା ବାଲା ହବ, ଚୁପ୍।
ହଁ ମା। ହଁ ମା।
ସାନ୍ତେ, ମୁଁ ଏ ବାଡ଼ିକା ପାଖରେ ରହିବିନି।
ହଁ। ରହିବିନୁ?
ବେଗେ ବେଗେ ଛାଡ଼ ପତ୍ର ଦିଅ, ମୁଁ ଯିବି।
ହଁ।
ଯିବି।
ସନା।
ଆରେ ତାଳପତ୍ର ନଉନୁ।
ସନା।
ଆଜ୍ଞା।
ଆରେ ଯାହା ତ ହେଲା ହେଲା, ତାକୁ ଟିକେ ବୁଝେଇ ସୁଝେଇକି ନେଇଯା।
ଆଜ୍ଞା। ନେଇଯିବି।
ହଁ।
ହଁ, ହଉ, ଆପଣ ଯଦି କହୁଛନ୍ତି ବୁଝେଇ ସୁଝେଇ ନେଇଯିବି।
ହଁ ହଁ।
ସାନ୍ତେ, ଆମେ ଏତେ ସେବା କଲୁ, ଆମେ ଲୁଗା ଲୁଙ୍ଗି ଗାମୁଛା ଦକ୍ଷିଣା କିଛି ମାଗିନୁ, ଆଉ ବୁଝେଇବି କଣ ତ?
ହଁ। ହଁ।
ବର୍ତ୍ତମାନ ନବନି?
ହଁ ହଁ ହଁ।
ବର୍ତ୍ତନ ନବାନି?
ଆଉ
ତତେ ଯୋଉ ତମ ବାଡ଼େଇଛି, ଯୋଉ ଔଷଧ ଲଗେଇବି ହଜ ମେଡିକାଲରୁ ଆଣିକି, କିଏ ପଇସା ଦେବ?
ତମେ ଦବ ରୋଜଗାର କରିକି?
ହଁ, ନାଇଁ, ସାଆନ୍ତଙ୍କଠୁ ନେଇକି ଦେବି ନା।
ହଁ।
ତୁ ଆଗ ମାଗିଦିଏ, ତାପରେ କରିବା।
ହଁ।
ଆଉ
କରିବା କଣ କରିବା?
ପ୍ୟାର ପ୍ୟାର।
ହଁ, ତାହେଲେ ମାଗିଛି। ଲୁଗା ଖଣ୍ଡେ ଆଣି ଦିଅ ହେ ସାନ୍ତେ, ତା ସାଥେ ଲୁଙ୍ଗିଟେ ଦିଅ। ଲୁଗା ଖଣ୍ଡେ ଆଣି ଦିଅ ହେ ସାନ୍ତେ, ତା ସାଥେ ଗାମୁଛା ଦିଅ। ବରଷ ଯାକର କାମ କରୁଅଛୁ, ବରଷ ଯାକର କାମ କରୁଅଛୁ, ତୁମ ସେଠି ଘର ଦିଅ ହେ ସାନ୍ତେ, ଲୁଗା ଖଣ୍ଡେ ଆଣି ଦିଅ। ଏତେ ଭୋଜି ଭାତ କଲ ହେ ସାନ୍ତେ, ସାଇ ପଡ଼ିଶା କରିଛ। ଏତେ ଭୋଜି ଭାତ କଲ ହେ ସାନ୍ତେ, ସାଇ ପଡ଼ିଶା ଖଇଛ। ବସ୍ତ୍ର ଖଣ୍ଡେ ଦେବାକୁ ସାନ୍ତେ କିମ୍ବା, ବସ୍ତ୍ର ଖଣ୍ଡେ ଦେବାକୁ ସାନ୍ତେ କିମ୍ବା, ବେଳ ଉଛୁରା କରୁଛ ହେ ସାନ୍ତେ, ବେଳ ଉଛୁରା କରୁଛ। ମା ମାଉସୀ ମୋର ଲୋ, ମୁରୁକି ହସୁଛ, ବସ୍ତ୍ର ଖଣ୍ଡେ ଦେବାକୁ କିମ୍ବା ବିଳମ୍ବ କରୁଛ। ମା ମାଉସୀ ମୋର ଲୋ, ମା ମାଉସୀ ମୋର ଲୋ, ମୁରୁକି ହସୁଛ, ବସ୍ତ୍ର ଖଣ୍ଡେ ଦେବାକୁ କିମ୍ବା ବିଳମ୍ବ କରୁଛ। କଣ କହିଲେ କଣ?
ସେ କଣ ଖାଲି ଲୁଗାଟା ତତେ ଦେଲେ, ଆଉ ଗାମୁଛା ଦେଲେନି କି ଲୁଙ୍ଗି ଦେଲେନି? ହାଁ, ଗାମୁଛା କାଇଁ?
ଦେଲେନି?
ଗାମୁଛା ଲୁଙ୍ଗି ପଛରେ, ମୁଁ ଏଇନା ଯିବି, ବଦଳିକି ଆସିକି ଯିବି, ଲୁଙ୍ଗି ଗାମୁଛା ଆଣିବି।
ଭଲ କି ଦୁଆରେ ବସିକି ଆଣିବ,
ବସି ମାନେ ନଦେଲା ଯାକ ଆସିବିନି ଏଠି।
ନହେଲେ ମତେ ଲାଗିବ ମୁଁ ଶାଢୀ ଚୁଡ଼ି ପିନ୍ଧି ଦୁଆରେ ବସିବି।
ଆଉ ନହେଲେ ମାହାଲ ମାଣ୍ଡାକୁ ଡାକିବି ଆଉ।
ହେଲା ହେଇଠି ତାହେଲେ ଯିବା।
ହଉ, ଯାହା ତ ହବାର ହେଲା, ସବୁ ଦୋଷ ତୋର ମୋର ମିଶିକି ହେଲା।
ହଁ। ହୁଁ।
ଲୁଗା ଗଣ୍ଠିଲି।